ଜି ସାର୍ଥକ ଟିଭି ଉପରେ ଲାଗିଲା ଜୋରିମାନା। ଜୋରିମାନା କଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ସେପଟେ ଯାତ୍ରା ବିଶ୍ୱ ଦରବାର ଉପରେ ମଧ୍ୟ ଲାଗିଛି ଜୋରିମାନା। ଖାଲି ଜୋରିମାନା କରି ସନ୍ତୁଷ୍ଟ ହୋଇନାହିଁ ବିଏମ୍ସି। ଫୌଜଦାରୀ ମକଦ୍ଦମା ପାଇଁ ଥାନାରେ ଏତଲା ଦେଇଛି ବିଏମ୍ସି। ବିଏମ୍ସି ଅଧୀନରେ ଥିବା ରାସ୍ତାକଡ଼ରେ ହୋର୍ଡିଂ ଲଗାଇଥିଲେ ଜି ସାର୍ଥକ ଟିଭି ଏବଂ ଯାତ୍ରା ବିଶ୍ୱ ଦରବାର। ସହର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଥିବାର ଅଭିଯୋଗ ଆଣି ଏ ଦୁଇଟି ସଂସ୍ଥା ଉପରେ ପ୍ରତ୍ୟେକଙ୍କୁ 50,000 ଲେଖାଏଁ ଜୋରିମାନା କରିଛି ବିଏମ୍ସି। କେବଳ ସେତିକି ନୁହେଁ, ଅଧିକ ଶାସ୍ତି ବିଧାନ ପାଇଁ କମିଶନରେଟ୍ ପୋଲିସରେ ମଧ୍ୟ ଦେଇଛି ଏତଲା। ସେପଟେ ସାରା ସହରରେ ଲାଗିଛି ବିଭିନ୍ନ ରାଜନୈତିକ ଦଳର ଗଦା ଗଦା ହୋର୍ଡିଂ। ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କ ପାଇଁ ହଜାର ହଜାର ସ୍ୱାଗତ ହୋର୍ଡିଂ ଲାଗୁଛି। ବର୍ଷ ସାରା ଭୁବନେଶ୍ୱର ରାସ୍ତାକଡ଼ରେ ହୋର୍ଡିଂ ଲାଗି ରହୁଛି। ଏଇଠି ସାଧାରଣରେ ପ୍ରଶ୍ନ ଆସୁଛି, ଯଦି ଜି ଟିଭି ଆଉ ଯାତ୍ରା ବିଶ୍ୱ ଦରବାର ହୋର୍ଡିଂ ସହର ସୌନ୍ଦର୍ଯ୍ୟ ନଷ୍ଟ କରୁଛି, ତେବେ ବିଜେପି, ବିଜେଡି ଏବଂ କଂଗ୍ରେସର ହୋର୍ଡିଂ କ'ଣ ସହର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି କି? କ'ଣ ପାଇଁ ରାଜନୈତିକ ହୋର୍ଡିଂକୁ ପ୍ରଶ୍ରୟ ଦେଉଛି ବିଏମ୍ସି? ରାଜନୈତିକ ଦଳ ଉପରେ କେବେ କରିବ ଜୋରିମାନା? ରାସ୍ତାରେ ହୋର୍ଡିଂ ଲଗାଉଥିବା ରାଜନୈତିକ ଦଳ ଉପରେ କେବେ ଏତଲା ଦେବ BMC? Bureau report, News 13 Odisha.